Friends, welcome to Suhas blog. ଆଜିର ରେସିପି ହେଲା ଗୁରୁବାରର ସ୍ପେଶାଲ ଡାଲମା। କେମିତି ବନେଇବା, ତା ପାଇଁ କ'ଣ କ'ଣ ଦରକାର? ତାର ପାଇଁ ମୁଁ ଆଳୁ ଗୋଟେ ନେଇଛି, ସାରୁ ଦୁଇଟି, କଖାରୁ ଖଣ୍ଡେ, କଦଳୀ ଛୋଟ କଦଳୀ ଥିଲେ ଗୋଟେ, ନହେଲେ ବଡ଼ ଥିଲେ ଖଣ୍ଡେ।
ଝୁଡ଼ଙ୍ଗ କିଛି ନେଇଛି, ସାରୁ କିଛି ନେଇଛି।
ଆଉ ମୂଳା ବି ପକାଇବା କଥା, ମୋତେ ଭଲ ଲାଗେନି ବୋଲି ପକେଇନି। ଆଉ ଡାଲି, ହରଡ଼ ଡାଲି ନେଇଛି। ହରଡ଼ ଡାଲି 200 ଗ୍ରାମ ପାଖାପାଖି ହେବ। ବେଶୀ ଡାଲି ଟିକେ ଦରକାର ଡାଲମାରେ। ଆଉ ବଘାରିବା ପାଇଁ, ଡାଲମାକୁ ଫୁଟେଇବା ପାଇଁ ଜିରା, ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଏଇଟା ହେଲା ଭୃସଙ୍ଗା ପତ୍ର। ତାପରେ ଦେଖିଲେ, ଏଇଟା ଦେଖନ୍ତୁ, ଏଇଟା ହେଲା ଡାଲମା ବଘାରିବା ପାଇଁ ଏତିକି ଦରକାର। ତାପରେ ତା ପାଇଁକି, ଡାଲମା ପାଇଁକି ଘିଅରେ ବଘରା ହେବ ଡାଲମା। ଘିଅରେ ତା ଟେଷ୍ଟଟା, ଦେଶୀ ଘିଅରେ, ଗାଈ ଘିଅ, ଦେଶୀ ଗାଈ ଘିଅ, ତା ଟେଷ୍ଟଟା ବହୁତ ଭଲ ଆସେ ଡାଲମାର। ତାପରେ ନଡ଼ିଆ କୋରା କିଛି, ନଡ଼ିଆକୁ କୋରିକି କିଛି ନେଇଛି, ସେଟା ଡାଲମାରେ ପକାଇବ, ସେଟା ତାର ଟେଷ୍ଟ ଆଉ ଗୋଟେ ଅଲଗା ଲାଗେ। ଆଉ ଏଠି ନେଇଛି ଜିରା 2 ଚାମଚ, ଶୁଖିଲା ଲଙ୍କା ଗୋଟେ, ଡାଲଚିନି 2 ଇଞ୍ଚର ଖଣ୍ଡେ। ତାକୁ ଆମେ ମାନେ ଭାଜିକି ଟିକେ ଫ୍ରାଏ କରିକି ଗୁଣ୍ଡ କରିକି ଡାଲମା ଉପରେ, ମାନେ ଡାଲମା ହେଇସାରିଲା ପରେ ପକାହେବ। ଆଉ ଥରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ, ଡାଲମା ପାଇଁ କ'ଣ କ'ଣ ଦରକାର ସେଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିନିଅନ୍ତୁ ଆଉ ଥରେ ଦେଖନ୍ତୁ। ତାପରେ ଏବେ ଗ୍ୟାସ୍ ଅନ୍ କରିବା ଆମେ। ଗ୍ୟାସ୍ ଅନ୍ କରିକି ତା ଦେହରେ ପ୍ରେସର୍ କୁକର୍ ବସେଇଲେ। ପ୍ରେସର୍ କୁକର୍ ବସେଇଲା ପରେ ତା ଦେହରେ ଗ୍ୟାସ୍ ଟିକେ ସ୍ପିଡ଼୍ କରିଦେବା, ଗ୍ୟାସ୍କୁ ଟିକେ ଯେଉଁ ଫୁଲ୍ ଦେଇଦେବା। ତାପରେ ଏବେ ଦେଖନ୍ତୁ, ଏବେ ବଢ଼େଇ ଦେଲି। ତାପରେ ଦେଶୀ ଘିଅ, ଦେଶୀ ଗୁଆ ଘିଅ, ଯାହାକୁ କୁହନ୍ତି ଗାଈ ଘିଅ, ସେଟାକୁ 2 ଚାମଚ ଦେବା ଆମେ। ଏଇଟା ଖାଲି ପରିବା ଭାଜିବା ପାଇଁ ଏଇଟା ଦରକାର, ମାନେ ଛୋଟ ଚାମଚ 2 ଚାମଚ, ନହେଲେ ଗୋଟେ ଯେଉଁ ଗୋଟେ ସ୍ପୁନ୍ ଦେଲେ ବି ହେବ। ଏଇଟା ଖାଲି ପରିବା ସବୁ ଫ୍ରାଏ କରିବା ପାଇଁକି ଦରକାର ଏଇଟା। ଏବେ ଫାଷ୍ଟ ସାରୁ ପକେଇଲି, ତାପରେ ଆଳୁ ପକେଇଲି, ତାପରେ କଖାରୁ ପକେଇଲି। କଖାରୁ ପକେଇଲା ପରେ ତାପରେ ଏବେ କଦଳୀ ପକେଇ ଦେଇଛି। ଏଠି କଦଳୀ ପକେଇଦେଲି। ତାପରେ କଦଳୀ ପରେ ପପେୟା, ମାନେ ଅମୃତଭଣ୍ଡା, ସେଇଟାକୁ କାଟିକି କିଛି ରଖିଥିଲି, ପକେଇଦେଲି ତାକୁ। ଦେଖନ୍ତୁ, ତାପରେ ଝୁଡ଼ଙ୍ଗ କିଛି କାଟିକି ରଖିଥିଲି, ଅଳ୍ପ କିଛି ଝୁଡ଼ଙ୍ଗ କିଛି ପକେଇଦେଲି। ତାପରେ ତାକୁ ଟିକେ ଫ୍ରାଏ କରିବା, ଏପଟ ସେପଟ କରିକି ତାକୁ ସେଇ ଘିଅରେ ଟିକେ ଫ୍ରାଏ କରିଦେବା ପରିବାକୁ ସବୁ। ପରିବାକୁ ଫ୍ରାଏ କରି କଲେ ତାର ଟେଷ୍ଟଟା, ପ୍ରେସର୍ କୁକର୍ ଯଦି କରୁଛନ୍ତି, ତାର ଟେଷ୍ଟଟା ଆଉ ଟିକେ ଭଲ ଆସେ ଡାଲମାର। ଦେଖନ୍ତୁ, ଟିକେ ଫ୍ରାଏ ହେଇ ଆସିଲାଣି। ଜଷ୍ଟ ଟିକେ 1 ମିନିଟ୍ ଫ୍ରାଏ କରିଦେବେ। ଫୁଲ୍ ଗ୍ୟାସ୍ ପୁରା ଫୁଲ୍ରେ ଦେଇକି, ମାନେ ହାଇ ଫ୍ଲେମ୍ରେ ଦେଇକି ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, 1 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ ଡାଲି ଯେଉଁ ନେଇଥିଲେ, ତାକୁ ଆମେ ଧୋଇକି ରଖିଥିଲେ, ତାକୁ ଏବେ ପକାଇଦେବା। ଡାଲି, ହରଡ଼ ଡାଲି ପକାଇଦେଲେ। ହରଡ଼ ଡାଲି ପକାଇଲା ପରେ ଦେଖନ୍ତୁ, ଏବେ ହରଡ଼ ଡାଲି ପକାଇଲା ପରେ ତାକୁ ଟିକେ ଘୋଡ଼େଇ ଦେବା, ଆଉ ଟିକେ ଫ୍ରାଏ କରିଦେବା ଡାଲି ସହିତ। ଆଉ 30 ସେକେଣ୍ଡ ଫ୍ରାଏ କରିଦେବା। ଡାଲି ସବୁ ଯାକ ପକାଇଦେବା, ଡାଲି ସହିତ ଆଉ 30 ସେକେଣ୍ଡ ଫ୍ରାଏ କରିଦେବା। ଡାଲି ଆଉ ପରିବା ସବୁ ମିଶାଇକି ଫ୍ରାଏ କରିଦେବା। ଦେଖନ୍ତୁ, ଟିକେ ଫ୍ରାଏ ହେଇଯାଉ, 30 ସେକେଣ୍ଡ ମାତ୍ର, ଆଉ ବେଶୀ ଟାଇମ୍ ବି ଦରକାର ନାହିଁ ଡାଲିକୁ ଫ୍ରାଏ କରିବା ପାଇଁ। ଏବେ ହେଇଗଲା। ତାପରେ ଗୋଟେ ସ୍ପୁନ୍, ଛୋଟ ଚାମଚରେ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଏଇ ତାପରେ ୟାକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା ତାକୁ। ଏ ଲୁଣ ଆଉ ହଳଦୀ ଇନଗ୍ରିଡ଼ିଏଣ୍ଟସଟା ଶୋ କରିବାକୁ ଭୁଲି ଯାଇଥିଲି, ଏବେ ଦେଖେଇ ଦେଉଛି। ଆଉ ଏବେ ଟିକେ ଫ୍ରାଏ କରିଦେବା। ହଳଦୀ ଲୁଣ ପକାଇକି ଭଲକି ଫ୍ରାଏ କରିଦେବା, ଟିକେ ଗୋଳେଇ ଦେବା ଭଲକି, ତ ମିକ୍ସ ହେଇଯିବ ସେଇଟା। ହଳଦୀ ଲୁଣ ସବୁଆଡ଼େ ପୁରା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଏବେ ଆମେ ପାଣି ଦେବା। ପାଣି ଡାଲି ଯେତିକି ନେଇଥିଲେ, ମାନେ ଏଥିରେ 3 କପ୍ ଖଣ୍ଡେ ପାଣି ଦେବା। ଛୋଟ କପ୍ରେ 3 କପ୍ ପାଣି ଦେଇଦେବା। ମୁଁ ଗୋଟେ କପ୍ ଡାଲି ନେଇଥିଲି, ଗୋଟେ କପ୍ ଆଉ ଅଧା ଆଉ 3 କପ୍ ପାଣି ଦେଇଦେଲେ। ଟିକେ ଡାଲମା ଟିକେ ବହଳିଆ ବହଳିଆ ହେଲେ ଭଲ ଲାଗେ ଖାଇବାକୁ, ସେଥିପାଇଁ 3 କପ୍ ପାଣି ଦେଇ ଆଉ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇକି ଏବେ ପ୍ରେସର୍ କୁକର୍ର ଲିଡ଼୍ ଆଣିବି। ଭଲକି ଗୋଳେଇ ହେଇଗଲା। ଏବେ ଲିଡ଼୍ଟା ଆଣିକି ଲିଡ଼୍ଟାକୁ ଏବେ ପ୍ରେସର୍ କୁକର୍ରେ ବନ୍ଦ କରିଦେଇକି ପୁରା ଫୁଲ୍ରେ ଦେଇଦେବି। ଗ୍ୟାସ୍ଟା ବନ୍ଦ ହେଇଗଲା। ଏବେ ଗ୍ୟାସ୍ ପୁରା ଲୋ ମିଡ଼ିୟମ୍, ମାନେ ହାଇରୁ ଟିକେ କମ୍, ଲୋ ମିଡ଼ିୟମ୍ରେ ରଖିଦେଇକି ବସେଇଦେଲି। ଏବେ ସେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଆଉ ଡାଲଚିନି ତାକୁ ଫ୍ରାଏ କରିନେବା। ଏବେ ଗୋଟେ ତାୱାରେ ଫ୍ରାଏ କରିଦେଇକି ତାକୁ ଭଲକି ଟିକେ ଟିକେ ରେଡ଼୍ ହେଲା ଯାଏଁ ଫ୍ରାଏ କରିଦେବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲା ଜିରା। ତାପରେ ତାକୁ ଦସ୍ତାରେ ଛେଚି ଦେଇକି ତାକୁ ଗୁଣ୍ଡ କରି ରଖିଦେଲେ ଆମେ। ରଖିଲା ପରେ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ଗୋଟେ ବସେଇଲେ। କଢ଼େଇରେ 2 ସ୍ପୁନ୍ ଗାଈ ଘିଅ ଦେଲେ, ଦେଶୀ ଘିଅ। ତାପରେ ଆମେ ତେଜପତ୍ର ପକାଇଦେଲେ, ଟିକେ ତେଜପତ୍ର ଟିକେ ପକାଇଦେଲେ, ଟିକେ ଘିଅ ଗରମ। ତାପରେ ଶୁଖିଲା ଲଙ୍କା ଗୋଟେ ପକାଇଦେଲେ। ମୁଁ ଲଙ୍କା ଟିକେ କମ୍ ପକାଏ, ଘରେ ପୁଅ ଅଛି ବୋଲି। ତାପରେ ଜିରା, ପଞ୍ଚ ଫୁଟଣ ସବୁ ପକାଇଦେଲେ ଏକା ସାଙ୍ଗରେ। ଜିରା, ପଞ୍ଚ ଫୁଟଣ ଏକା ସାଙ୍ଗରେ ପକାଇଦେଲେ। ଜିରା ଟିକେ ବେଶୀ ପକାଇବେ, ପଞ୍ଚ ଫୁଟଣ ବି ବାସ୍ନା ଆସେ। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେଲେ। ଭୃସଙ୍ଗ ପତ୍ର ପରେ ହେଙ୍ଗୁ ଟିକେ ପକାଇଦେଲେ। ହେଙ୍ଗୁ ପରେ ନଡ଼ିଆଟା ପକାଇଦେବା। ନଡ଼ିଆ କୋରା ଆମେ ଯେଉଁ ରଖିଥିଲେ, ନଡ଼ିଆ କୋରାକୁ ପକାଇଦେବା। ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଯେଉଁ ଡାଲମା ସିଝେଇକି ରଖିଥିଲେ, ତାକୁ ମାନେ ପ୍ରେସର୍ କୁକର୍ରେ ମାନେ ହାଇରେ ଦେଲେ ଗୋଟେ ସିଟି ହେଇଗଲେ ହେଇଯିବ, ସିଝିଯିବ ସବୁ। ତାକୁ ବନ୍ଦ, ତାକୁ ଇଏ କରିଦେଲେ। ତାକୁ ପକାଇ ଦେଇକି ଏବେ ଗ୍ୟାସ୍ ସ୍ଲୋରେ ରଖିଥିଲେ, ଏବେ ଟିକେ ହାଇ ଫ୍ଲେମ୍ରେ ଦେଇଦେଲେ। ଦେଇକି ଫୁଟି ଆସିଲା ଯେମିତି, ଜିରା ଗୁଣ୍ଡ ଯେଉଁ କରିକି ରଖିଥିଲେ ତାକୁ ପକାଇ ଦେଇ, ଗୋଟେ ଚାମଚ ଘିଅ ପକାଇ ଦେଇ ଏବେ ବନ୍ଦ କରିକି ଏବେ ମୁଁ ସର୍ଭ କରୁଛି। ଦେଖନ୍ତୁ, ସ୍ପୁନରେ ଆଣିକି ସର୍ଭ କରୁଛି।
ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ତା ଉପରେ ଟିକେ ନଡ଼ିଆ ପକାଇକି ସର୍ଭ କଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ।
ଆଉ ରେସିପିଟି ସିଓର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସୁହା ଆୟୁଷ ବ୍ଲଗ୍। ଆଉ ନୂଆ ନୂଆ ରେସିପି ଯେଉଁଟା ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରିକି ଜଣାଇଲେ ମୁଁ ତା'ର ରେସିପି ସିଓର ଆପଣଙ୍କ ସହିତ ସେୟାର କରିବି। ଆଗକୁ ଆହୁରି କିଛି ରେସିପି ସେୟାର କରିବି। ଓକେ, ଏତିକିରେ ରହୁଛି। Bye bye friends, take care.